ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Cute Vlogger Manasi. ଆଜି ଆମେ ଜନ୍ମାଷ୍ଟମୀ ବିଷୟରେ କେତୋଟି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା।
ପ୍ରଥମ ପ୍ରଶ୍ନ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମତିଥିକୁ କେଉଁ ଦିନ ରୂପେ ପାଳନ କରାଯାଏ? ଉତ୍ତର, ଜନ୍ମାଷ୍ଟମୀ।
ଦ୍ୱିତୀୟ ପ୍ରଶ୍ନ, ପ୍ରଭୁ ଶ୍ରୀକୃଷ୍ଣ କାହାର ଅବତାର ଅଟନ୍ତି? ଉତ୍ତର, ପ୍ରଭୁ ନାରାୟଣ।
ତୃତୀୟ ପ୍ରଶ୍ନ, ଶ୍ରୀକୃଷ୍ଣ ଦେବକୀଙ୍କ କେଉଁ ଗର୍ଭର ସନ୍ତାନ ଥିଲେ? ଉତ୍ତର, ଅଷ୍ଟମ।
ଚତୁର୍ଥ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଜନ୍ମଦାତା ପିତା କିଏ? ଉତ୍ତର, ବସୁଦେବ। ପଞ୍ଚମ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ବାଲ୍ୟସଖା କିଏ ଥିଲେ? ଉତ୍ତର, ସୁଦାମା। ପ୍ରଶ୍ନ, ଜନ୍ମାଷ୍ଟମୀ କେବେ ପାଳନ କରାଯାଏ? ଉତ୍ତର, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ। ସପ୍ତମ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ମାମୁଁଙ୍କ ନାମ କ'ଣ? ଉତ୍ତର, କଂସ। ଅଷ୍ଟମ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ମଥୁରାର କାରାଗାର।
ନବମ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ବାଲ୍ୟକାଳ କେଉଁଠି କଟିଥିଲା? ଉତ୍ତର, ଗୋପପୁରରେ।
ଦଶମ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ ସମୟରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ରାତ୍ରି 12ଟାରେ। ପ୍ରଶ୍ନ ନମ୍ବର 11, ଶ୍ରୀକୃଷ୍ଣଙ୍କୁ 3 ଦିନ ହେଉଥିବା ସମୟରେ ସେ କେଉଁ ରାକ୍ଷସୀକୁ ମାରି ଦେଇଥିଲେ? ଉତ୍ତର, ପୂତନା। ଦ୍ୱାଦଶ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଭ୍ରାତାଙ୍କ ନାମ କ'ଣ? ଉତ୍ତର, ବଳରାମ। ତ୍ରୟୋଦଶ ପ୍ରଶ୍ନ, ମଥୁରା ଯିବାକୁ ଶ୍ରୀକୃଷ୍ଣ ଓ ବଳରାମଙ୍କୁ କିଏ ନେବା ପାଇଁ ଆସିଥିଲେ? ଉତ୍ତର, କଂସଙ୍କ ମନ୍ତ୍ରୀ ଉଗ୍ରସେନ। ଚତୁର୍ଦ୍ଦଶ ପ୍ରଶ୍ନ, ଶ୍ରୀକୃଷ୍ଣ ମାତା ଯଶୋଦାଙ୍କୁ କ'ଣ ଲାଞ୍ଚ ମାଗୁଥିଲେ? ଉତ୍ତର, ଲବଣୀ। ପଞ୍ଚଦଶ ପ୍ରଶ୍ନ, ଶ୍ରୀକୃଷ୍ଣ ଗୋଚାରଣ ପାଇଁ କେଉଁଠିକୁ ଯାଉଥିଲେ? ଉତ୍ତର, ବଣକୁ। ଷୋଡ଼ଶ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ ଗଛ ମୂଳରେ ବସି ବଂଶୀ ବଜାଉଥିଲେ? ଉତ୍ତର, କଦମ୍ବ ଗଛ ମୂଳରେ। ସପ୍ତଦଶ ପ୍ରଶ୍ନ, ଶ୍ରୀକୃଷ୍ଣ ଯମୁନା ନଦୀ ତଟରୁ କାହାର ବସ୍ତ୍ର ଚୋରାଇ ନେଉଥିଲେ? ଉତ୍ତର, ଗୋପୀମାନଙ୍କର। ଅଷ୍ଟାଦଶ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପ୍ରିୟ ଖାଦ୍ୟ କ'ଣ କ'ଣ? ଉତ୍ତର, ଲବଣୀ, ସର ଓ ପୁଲି।
ଊନବିଂଶ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ ଅଙ୍ଗୁଳିରେ ତାଙ୍କର ଗୋବର୍ଦ୍ଧନ ଗିରିକୁ ଟେକି ଧରିଥିଲେ? ଉତ୍ତର, କାଣି ଅଙ୍ଗୁଳି।
ବିଂଶ ପ୍ରଶ୍ନ, ଶ୍ରୀକୃଷ୍ଣ କାହା ସହ ଗୋଚାରଣ ପାଇଁ ଯାଉଥିଲେ? ଉତ୍ତର, ଗୋପବାଳକ।